ଆମେମାନେ ସମସ୍ତେ ନଅଟା ଗ୍ରହ ଦ୍ୱାରା ସଞ୍ଚାଳିତ, ମାନୁ ନ ମାନୁ, ଠିକ୍ ଅଛି। କିଛି ଆଜିକାଲିର ବାବା ମାବା କାବା ଟାବା ଢାବା ଆଉ ଯେତକ ସବୁ ଆଜିକାଲିର କଥାକଥିତ କଳି ଯୁଗର, ମାନେ ସେଇ ଯେଉଁ କ'ଣ କହନ୍ତି, ମାଳିକା ଶାସ୍ତ୍ର ଅନୁସାରେ କଳି ଯୁଗରେ ବାବା ସବୁ କାଲନେମି ଥିବେ, ବାବା ଡ୍ରେସ୍ରେ ଥାଇକି ସବୁ ନଟଙ୍କି କରୁଥିବେ। ଲେଖା ହେଇଛି କଳି ଯୁଗରେ ଯେ କଳି ଯୁଗରେ ସମସ୍ତଙ୍କୁ ବିଶ୍ୱାସ କରିବ, ବାବା ଚକ୍କରରେ ପଡ଼ିବନି। କଳି ଯୁଗରେ ଯିଏ ବି ବାବା ହେଲା, ସିଏ ମାନେ କଳି ତାକୁ ଛାଡ଼ିବନି, ଠିକ୍ ଅଛି। ଆଉ ସେମାନେ ସେଠି ଦୋ ନମ୍ବରୀ କାରବାର କରୁଥିବେ, ମୁँह ମେଁ ରାମ ରାମ ବଗଲ ମେଁ ଛୁରୀ ରହିବ, ଗେରୁଆ ବସ୍ତ୍ର ନାଣ୍ଡୁ ମୁଣ୍ଡୁ ହେଇକି ଚିତା ଚୈତନ୍ୟ ମାରିକି ସେମାନେ ଭିତରେ କାମିନୀ କାଞ୍ଚନ କରିବେ। ସେଟା ତ ଲେଖା ହେଇଛି କଳି ଯୁଗରେ। ବେଦାନ୍ତ ନାଁରେ ଲୋକମାନଙ୍କୁ ଉଲ୍ଟା ସିଧା ଜ୍ଞାନ ଦେବେ, ତୁ କାହାକୁ ଭଲ ପାନା, ନିଜକୁ ଭଲ ପା କହିବେ, ଠିକ୍ ଅଛି। ତ ଏଇ ଯେଉଁ ସଂଗଠନ, ଏଇ ଯେଉଁ ଗୁରୁଡଙ୍ଗ ଚାଲିଲା ନା ପୃଥିବୀ ଭାରତବର୍ଷରେ, ଏଇଟାରେ କ'ଣ କହିଲେ? ଆମ ଗୁରୁଙ୍କ ନାମ ଧର, ତୁମକୁ ସବୁ ମୁକ୍ତି ଆଉ ତ୍ରାହି ମିଳିଯିବ। ଆମ ଗୋଟିଏ ନାମ ହରିନାମ, ସବୁ କିଛି ଏକଦମ ସେଇଠି ସବୁ ହେଇଯିବ। ହଁ ତ ଶଳା, ତମେ ବଡ଼ ବଡ଼ ଗୁରୁ ଗୁଡ଼ାକ ଦିଦିଟା ବାହା ହେଇକି ବସିଛ ନା, ମୋ ମା କହିଲା ତେଣୁ ମୁଁ ଆଉ ଗୋଟେ ବାହା ହେଇଗଲି। ମୁଁ କହିଲି ଭଲ ଧନ୍ଦା, ତମକୁ ଗ୍ରହ ଛାଡ଼ି ଦେଇଛନ୍ତି, ତମେ ଘର ନା ଗୁରୁ ନାମ ତ କେତେ ନେଇଛ, ବୁଝିହେଉଛି ନା? ତ ଏଇ ଯେଉଁ ନଟଙ୍କି ଗୁଡ଼ାକ ଚାଲିଲା, ତ ବୈଦିକ ରୀତିକୁ ଛାଡ଼ିଲେ ସବୁ, ଇଷ୍ଟ ଦେବୀକୁ ଛାଡ଼ିଲେ, କୁଳଦେବୀକୁ ଛାଡ଼ିଲେ। ଅଧା ଲୋକ କୁଳଦେବୀ ଇଷ୍ଟଦେବୀ କ'ଣ ଜାଣିନାହାନ୍ତି। ଆମର ତ ଗୁରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆବେ ଗୁରୁ ମାନେ ଦୁର୍ଗା କାଳୀ ଇଷ୍ଟଦେବୀ କୁଳଦେବୀ କୁହା ହେଲାନି ସେତିକି ସେଇଠି, ଠିକ୍ ଅଛି। ତ ଯଦି ଆପଣଙ୍କର ବଂଶ ପରମ୍ପରା ଯିଏ ଯାହାକୁ ଯାହାଟା ଦେଇ ଦେଇ ଆସିଥିଲେ, ଆପଣ ଯଦି ତାଙ୍କୁ ଦେଇନାହାନ୍ତି, ଆପଣଙ୍କର ଅଧିକାର ନାହିଁ ନା ସେଠୁ ଆଶା କରିବାର। ଆଉ ତ ଆପଣଙ୍କ ଜୀବନରେ କଷ୍ଟ ଦୁଃଖ ପେଡ଼ା ଆସିବନି ତ କେଉଁ ଲୋକର ଜୀବନରେ ଆସିବ? ତେଣୁ ରୁଲ୍ ହେଲା ଯେ ଆପଣ ଯେହେତୁ ଯିଏ ବ୍ରାହ୍ମଣ ହଉ, ଖଣ୍ଡାୟତ ହଉ, କରଣ ହଉ, ବୈଶ୍ୟ ହଉ, କ୍ଷତ୍ରିୟ ହଉ, ବର୍ଷକୁ ଗୋଟିଏ ନବଗ୍ରହ ଯଜ୍ଞ ମିନିମମ୍ ୱିଥ୍ ରୁଦ୍ରାଭିଷେକ କିମ୍ବା ଚଣ୍ଡୀପାଠ ସହିତ। ଇଏ ହେଲା ବେସିକ୍ ରିକ୍ୱାୟାର୍ଡ। ଯାହାଟି ଅଛି, ଯାହାଟି ନାହିଁ ତାକୁ କିଛି କହିବାର ନାହିଁ। କିଏ ଗୋଟେ କାମ୍ପି କୁମୁଟିଆ ଲୋକ, ସିଏ 10 ଲକ୍ଷର ଘର ବନେଇବ, କିନ୍ତୁ ବାସ୍ତୁ ପୂଜା ବେଳକୁ କହିବ 1000 ଟଙ୍କାରେ କରିଦେ, ଗ୍ରହ ପ୍ରବେଶ କହିଲା ବେଳକୁ 5000 ଟଙ୍କା ନେଇ ପୂଜା କରିଦେବୁ ତ କରିଦେ, ନହେଲେ ତୁ ଯା। ତ ତାଙ୍କ ପାଇଁ କ'ଣ ମେଡ଼ିସିନ? ତ ଆପଣ ଗୋଟେ ଚାକିରି କରିକି ମାସକୁ ଗୋଟେ ଏଡ଼େ ବଡ଼ ସହରରେ ରହିକି ମାସକୁ ଲକ୍ଷେ 2 ଲକ୍ଷ କମେଇବେ, କହିବେ ମୁଁ ନବଗ୍ରହ ଶାନ୍ତି କରିବିନି, ମୁଁ ବ୍ରାହ୍ମଣମାନଙ୍କୁ କରିବିନି, ବ୍ରାହ୍ମଣ ଗୁଡ଼ା ଠକଟାକି ଖାଇଦିଅନ୍ତି। ତ ତେଣୁ ଗୋଟିଏ ସର୍ତ୍ତ ହେଲା ଯେ ଗୋଟେ ଯଦି ନ ପାରିଲେ ବି, ଯଦି ଗୋଟେ ମହାଦଶା ସରିଲା, ସ୍ପେଶାଲି ରାହୁ ଭଳିଆ, ତ ନିହାତି ଭାବରେ ରାହୁ ଶାନ୍ତିଟା, ନବଗ୍ରହ ଶାନ୍ତିଟା କରିଦେବା ଉଚିତ, କୌଣସି ଆଶା ନ ରଖିକି, କୌଣସି ଆଶା ନ ରଖିକି। ଦେଖିବେ ସେଇଠି ରାହୁ ତାର ପାଇଲା ମାନେ ରାହୁ ଆପଣଙ୍କୁ ଛାଡ଼ିବ, ରାହୁ ଛାଡ଼ିଲା ମାନେ ଗୁରୁ ସେତେବେଳକୁ ଆପଣଙ୍କର ଲଗ୍ନେଶର ମହାଦଶା ସାରେ। ଆଉ ଲଗ୍ନେଶର ମହାଦଶା ମାନେ ଲୋକକୁ କହନ୍ତି ବମ୍ ବମ୍, ଅତି ଭାଗ୍ୟବାନ ଯାହାର ଜୀବନରେ ଗୋଟେ ଲଗ୍ନେଶର ଦଶା ମିଳିଯାଏ। ନା ନା, ଲଗ୍ନେଶକୁ ନୀଚ ଉଚ୍ଚର ମତଲବ ନାହିଁ। ଯଦି ଲଗ୍ନେଶକୁ ବି ନୀଚ ଉଚ୍ଚ ଲାଗିଲା, ତାହେଲେ ତ ସଇଲା ପାଠ। କେତେଟା ଜାଗାରେ ଦୋଷ ଖଣ୍ଡିତ ହେଇଯାଏ, ଠିକ୍ ଅଛି। ଆଚ୍ଛା, ଯଦି ନୀଚ ଭଙ୍ଗ ହେଉଛି ତାହେଲେ ବି ଲାଗିବନି, ଠିକ୍ ଅଛି। ଆଚ୍ଛା, ଯଦି ହେଉନି କିଛି ଅସୁବିଧା ନାହିଁ। ଯେଉଁ ଜିନିଷଟା ନୀଚ ଅଛି ତା ପାଇଁ ପୁଣି ବ୍ୟବସ୍ଥା ଅଛି। ଆଉ ନୀଚ ଉଚ୍ଚଟା ସାର୍ ଆପଣମାନଙ୍କୁ ବୁଝେଇବା ପାଇଁ, ଆଡ଼ଭାନ୍ସ ଆଷ୍ଟ୍ରୋଲୋଜିରେ ନୀଚ ଉଚ୍ଚ ଦେଖାଯାଏନି। ନୀଚ ଥାଉ, ଯଦି ସେଇଠି ଅଷ୍ଟକ ବର୍ଗରେ ଭଲ ନମ୍ବର ଅଛି, ବିନାଷ୍ଟକରେ ଯଦି ନମ୍ବର ଦିଆନିଆ ଠିକ୍ ଅଛି, ଭାବବଳ ଅଛି, ଗ୍ରହବଳ ଅଛି, ତାହେଲେ ନୀଚ ଥାଉ ଉଚ୍ଚ ଥାଉ। ଯଦି ନୀଚ, ତାହେଲେ ଆପଣଙ୍କ ଜୀବନରେ ପତ୍ନୀ ବି ମିଳିନଥାନ୍ତା, ଚାକିରି ବି ମିଳିନଥାନ୍ତା, ଘର ବି ମିଳିନଥାନ୍ତା, ରୋଡ଼ ଗଛ ମୂଳେ ବସିକି ବର୍ତ୍ତମାନ ବାଦାମ ବିକୁଥାନ୍ତେ ନା। ଆପଣଙ୍କର ପ୍ରୋବ୍ଲେମ୍ ହେଲା ଯେ ଅଳ୍ପ ବିଦ୍ୟା ଭୟଙ୍କରୀ ହେଇଯାଇଛି। ଆପଣ ଦେଖିଲେ ଯେ ଗୁରୁଟା ମୋର ନୀଚରେ ବସିଛି, ନବାଂଶରେ ଗଲାବେଳକୁ ସ୍ୱଗୃହୀ ଅଟେ, ମୀନ ନବାଂଶର ଅଛି, ତ ଇଣ୍ଟରନାଲ୍ ଏନର୍ଜିଟା କ'ଣ କହିବେ? ଆଉ ତାକୁ ଯାଇକି ଅଷ୍ଟକ ବର୍ଗରେ ଦେଖିଲା ବେଳକୁ ନମ୍ବର ବହୁତ ବଢ଼ିଆ, 35 36 କିଛି ଗୋଟେ ପଡ଼ିକି ରହିଛି। ତ ସେଠି ଖରାପ ଫଳ ତ କରିବନି ନା। ଖରାପ ଫଳ କରିବା ପାଇଁ ତ ବାକି ବି ତ କ୍ରାଇଟେରିଆ ଗୁଡ଼ାକ ଫୁଲଫିଲ୍ କରିବା ଦରକାର। ତେଣୁ ସେଇ କଣ୍ଡିସନରେ ଏଇଠି ପଜିଟିଭ୍ ଫଳ ଅଛି। ଯଦ୍ୟପି ଯେହେତୁ ନୀଚ ସ୍ଥାନରେ ବସିଛନ୍ତି, ତେଣୁ ନୀଚସ୍ଥ ଥିଲେ କ'ଣ କରିବ? ଜୀବନରେ ନୀଚ ହରକତ କରାଇବ।
ତ ତାର ବେଳ କାଳ ଯେତେବେଳକୁ ଆସିବ, ତାର ଦଶା ଅନ୍ତର୍ଦଶା ବେଳକୁ ଲୋକ ନିହାତି ନୀଚ କର୍ମରତା ହେବ, ଏତିକି କଥା ଅଟେ। ତାକୁ ଶାନ୍ତି କରିଦେଲେ, ମୁଁ କହୁନି ସିଏ ଉଚ୍ଚ ଭଳିଆ ଫଳ ଦେବ, ବହୁତ ବଡ଼ ଫଳ ଦେବ, ସେମିତି ନୁହଁ। କିନ୍ତୁ ତାର ଏଫେକ୍ଟ, ଆଚ୍ଛା, ଯଦି ପୀଡ଼ିତ ଅବସ୍ଥାରେ ଥାଆନ୍ତା ତ ଆଉ ଡେଞ୍ଜର ହୁଅନ୍ତା। ପୀଡ଼ିତ ଅବସ୍ଥାରେ ବି ନାହିଁ, ଠିକ୍ ଅଛି। ନହେଲେ ଗୁରୁ ବୃହସ୍ପତି ଦଶାରେ ଆପଣ ବିଲିଭ୍ କରିବେନି, 3-4 ଦିନ ତଳେ ଜଣଙ୍କର ଯାଇଥିଲି, 3 କୋଟିର ଘର ଋଣରେ ଡୁବିଛି, ଏବେ ବିକିବ ନା ରହିବ ତା ପାଖରେ ନାହିଁ। ବ୍ୟାଙ୍କ ଆସୁଛି ନିଲାମ କରିବା ପାଇଁ, ହାତ ଉଧାରିବାଲା ଆସୁଛନ୍ତି, ଘରେ ଗେଟ୍ ବାହାରେ ଠିଆ ହେଇକି କାନ୍ଦି କାନ୍ଦିକି ଝଗଡ଼ା କରିକି ମାରପିଟ ମାଦର ଫାଦର ନେଇକି ଗାଳି ଦେଇକି ଯାଉଛନ୍ତି। ହଁ, ଗୁରୁ ମହାଦଶା। ହଁ, ତ ସେମିତି ତ ହେଇନି ନା ଜିନ୍ଦଗିରେ, ତ ନିହାତି ଧନ୍ୟବାଦ ଦେବା କଥା। ରାହୁ ମହାଦଶାରେ ମ୍ୟାକ୍ସିମମ୍ ଲୋକ ଏଇ ନାଟ କରନ୍ତି। 10ଟା ଆଙ୍ଗୁଳିରେ 10ଟା ପଥର, ଜାଗା ନ ମିଳିଲେ ବେକରେ, ଜଙ୍ଘରେ, ଗୋଡ଼ରେ, କାନ୍ଧରେ, ଆଉ ଜାଗା ନ ମିଳିଲେ କାନରେ, ନାକରେ, ସବୁଆଡ଼େ ପଥର ମାରନ୍ତି। ରାହୁର କାମ ବାୟା କରିବା, ବାୟା କରେଇବ। କେଉଁ ସେ ପ୍ରବୀର ଜ୍ୟୋତିଷ କହିଛି, ତେଣୁ ନ ହେଲା ତ ବେକରେ ଝୁଲା, ପୁରା ମାଳ ବନେଇକି 9ଟା ଗ୍ରହର ପିନ୍ଧିକି ବୁଲ, ବୁଝିହେଉଛି? ତ ସେଇଟା ସେଇ ସମୟରେ ସେ ବାୟା କରାଏ, ନ କରେଇଲେ ବି ନାହିଁ। ସେଇଟା ନ କଲେ ଏଇଟା ହେବନି ପରା, କଥା ବୁଝିପାରିଲେନି? ଏବେ ଆପଣଙ୍କର ଯଦି ଲେଖି ଦିଆହେଇଛି ଯେ ଆପଣ ତାନ୍ତ୍ରିକ ପାଖରେ ବୁଲିବେ, ସଞ୍ଜୟ ପଣ୍ଡା କହିଲା ତାନ୍ତ୍ରିକ ମାନେ ହେଲେ ମିଛ। ଆଜିର ଡେଟ୍ରେ 100ଟା ତାନ୍ତ୍ରିକରୁ 99% ତାନ୍ତ୍ରିକ ହେଲେ ଠକ, ସଟ, ମିଛୁଆ, ଖଣ୍ଟୁଆ। ଆଉ ଏମାନଙ୍କର ଲକ୍ଷ୍ୟ ଅଲଗା କିଛି ନାହିଁ, ଆପଣଙ୍କର ପଇସା ନହେଲେ ଆପଣଙ୍କ ମାଇକିନା ପଛରେ ବୁଲିବେ। ତ 99ଟା ମୁଁ ଦେଖୁଛି ଆମର, ମୁଁ ବଡ଼ ବଡ଼ ମାନେ ନାମୀ ଗୁଣୀ ଗ୍ରାମୀ, ଯାହାଙ୍କର ନାଁ ବହୁତ ପ୍ରଚଣ୍ଡ ନା, ଯାହାଟି ଆପଏଣ୍ଟମେଣ୍ଟ ନେଇକି ଲୋକ ପ୍ରଫେସନାଲି ଲାଇନ୍ ଲଗେଇକି ତାଙ୍କୁ ଦେଖାନ୍ତି, ମାନେ ସକାଳେ ଅଫିସ୍ ଖୋଲିଲା ବେଳକୁ 57ଟା ଲୋକ ତାନ୍ତ୍ରିକ ପାଖରେ ହେଇକି ଠିଆ ହେଇଥିବେ ଲାଇନ୍ ଲଗେଇକି। ହଁ, ନମ୍ବରଟା ଡକ୍ଟର ଭଳିଆ ନମ୍ବର ଡାକି ଡାକି ସିଏ ଯେ ତାଙ୍କର ତନ୍ତ୍ରମନ୍ତ୍ର କରିବ। ଗୋଟେ ହେଲା ଯୁଗ ଧର୍ମ ହେଲା, କଳି ଯୁଗରେ ମିସଗାଇଡ଼ ହେବେନି ତ କେବେ ମିସଗାଇଡ଼ ହେବେ? ବଡ଼ ବଡ଼ ରିନାଉଣ୍ଡ ବାବା, କୋଟିପତି ଅରବପତି ବାବା ମିସଗାଇଡ଼ କରନ୍ତି ବସିକି, ଠିକ୍ ଅଛି। ତ ତାଙ୍କର ସେଇଟା ପ୍ରଫେସନାଲ ଡ୍ୟୁଟି ଅଟେ, ସେମାନେ କରିବେ। କଳି ଯୁଗରେ ରାହୁ ମହାଦଶାରେ ଆପଣ ହେବେନି କେବେ ହେବେ? ହେଇଗଲେ ଭୁଲି ଯାଆନ୍ତୁ ପାଷ୍ଟ। ଏବେ ପଥର କିଣିବାରେ ଯଦି ଆପଣ 3 ଲକ୍ଷ ଖର୍ଚ୍ଚ କରିଦେଇଛନ୍ତି, ପୂଜା ପାଠରେ ସାର୍ 30,000 ବି ଖର୍ଚ୍ଚ କରିବେନି?